ସୌମ୍ୟଜିତ, ଆପଣ ଯାହା କହୁଥିଲେ କି ବ୍ୟାପକ ବ୍ୟବସ୍ଥା ତ ହେଇଛି, ତା ସହିତ ମହାଦୀପ କିଭଳି 10ଟା ସମୟରେ ଉଠିବ ତାକୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ରୂପେ ମହାଦୀପ ଦେଖିବା ପାଇଁ ଅସମ୍ଭାଳ ଭିଡ଼ ବର୍ତ୍ତମାନ ସମୟରେ। ଆମେ ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଭୋର ରାତିରୁ ଆସି ଏଠାରେ ଅପେକ୍ଷା କରିଛନ୍ତି ଏବଂ କେବଳ ଟିକିଏ ଦର୍ଶନ କରିବା ପାଇଁ ସେମାନେ ଅନେକ ସମୟ ଧରି ଲାଇନରେ ଠିଆ ହୋଇ ରହୁଛନ୍ତି ଏବଂ ଆସୁଛନ୍ତି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଏବଂ ବ୍ୟାପକ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ତାକୁ ସମ୍ଭାଳିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଣେ ଡିସିପି, 4 ଜଣ ଅତିରିକ୍ତ ଡିସିପି ଏବଂ ଏସ୍ପିଙ୍କ କଥା କହିବା, ଏସ୍ପି ମାନେ ଯେଉଁମାନେ ରହିଛନ୍ତି, ଥାନା ଅଧିକାରୀମାନେ ଯେଉଁ ରହିଛନ୍ତି ସେମାନଙ୍କ କଥା କହିବା, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କାମରେ କରୁଛନ୍ତି ଏବଂ କେଉଁଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ ଏବଂ ବିଶେଷ କରି ଯେଉଁ ନୀତି ନିର୍ଘଣ୍ଟ ଚାଲିଛି ତାକୁ କେଉଁଭଳି ଭାବରେ ଠିକ୍ ସମୟରେ ଶେଷ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସେହି ଅନୁସାରେ ଆମେ ଯଦି ନୀତି କଥା ଦେଖିବା, ପାଖାପାଖି ବୀରକିଶୋର ବଲ୍ଲଭ କଥା କହିବା, ଦୁଇପହର ଧୂପ କଥା କହିବା, ଭୁବନେଶ୍ୱରୀଙ୍କର ଦୁଇପହର ଧୂପ, ଶ୍ରୀଜୀଉଙ୍କ ପୌଡ଼, ଏସବୁ ଜିନିଷ ଯେଉଁ ଅନେକ ଗୁଡ଼ିଏ ରହିଛି। ଆଗକୁ କିଛି ସମୟ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ମାଜଣା ଓ ବେଶ ଆରମ୍ଭ ହେବ, ଯାତ୍ରା ପୂଜା ବେଢ଼ା, ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ, ତୀର୍ଥ ଜଳ ଆନୟନ, ଏଭଳି ଯାହା ରହିଛି ତାଙ୍କର ଯେଉଁ ରିଚୁଆଲ ଯେଉଁଗୁଡ଼ିକ ରହିଛି ସେଇ ଆଧାରରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତି ଚାଲିଛି, ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଆପଣ ଦେଖିପାରୁଥିବେ ମନ୍ଦିରରେ ମଧ୍ୟ ଅସମ୍ଭାଳ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ ଦୀପ ଜାଳିବା ପାଇଁ ଅନେକ ଲୋକ ବିଶେଷ କରି ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି ତାକୁ ପ୍ରିଫର କରିଥାନ୍ତି, କେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ଆସି ଏଠାରେ ଦୀପ ଜାଳିବେ ଏବଂ ତା ସହିତ ମହାଦୀପ ଦର୍ଶନ କରିବେ ସେ ନେଇ ଏକ ପ୍ରକାର ସାରା ରାଜ୍ୟବାସୀଙ୍କର ଗୋଟିଏ ଉତ୍ସୁକତା ରହିଥାଏ ଯେ ସେମାନେ ଲିଙ୍ଗରାଜଙ୍କ ମନ୍ଦିରକୁ ହିଁ ଆସିବେ। ତେଣୁ ଯେତେବେଳେ ଶିବରାତ୍ରି ହୁଏ ଲିଙ୍ଗରାଜ ମନ୍ଦିରରେ ହିଁ ଭକ୍ତମାନେ ଆସି ପହଞ୍ଚିଥାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ବର୍ତ୍ତମାନ କ'ଣ ନୀତି ରହିଛି ବର୍ତ୍ତମାନ ତା ମଧ୍ୟ ଜାଣିବାକୁ ଚେଷ୍ଟା କରିବା ଏବଂ ଭିତରକୁ ମଧ୍ୟ ଆମେ ଯଦି ଦେଖିବା ଯେଉଁ ସେବାୟତମାନେ ରହିଛନ୍ତି ଭିତରକୁ ଯାଇଛନ୍ତି, ବର୍ତ୍ତମାନ ଦର୍ଶନ କିଛି କ୍ଷଣ ପାଇଁ ବନ୍ଦ କରାଯିବ ଏବଂ ସେଇଥିପାଇଁ ଯେଉଁମାନେ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ବାହାର କରାଯାଉଛି, ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଏଇ ଯେଉଁ ଭିଡ଼ ଭିତରେ ଆପଣ ଦର୍ଶନ କରିବାର ସୁଯୋଗ ମିଳିଲା ଆପଣଙ୍କୁ ନା ଦର୍ଶନ କରିନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଏ ଯେଉଁ ଏଇ ମହାଆନନ୍ଦରେ ଭିଡ଼ ବି, ଏଇ ମହାଆନନ୍ଦରେ ଭିଡ଼ ମଧ୍ୟ ଜଣାପଡ଼ୁନି, ମାନେ କଷ୍ଟ ବି କିଛି ଲାଗୁନି, କାହିଁକି ନା ଇଏ ଗୋଟେ ମହାଆନନ୍ଦ। ଆଜି ମହା ମାନେ ଯେଉଁ ହର ହର ମହାଦେବ ଆଜି ଧରାଧାମକୁ ଅବତୀର୍ଣ୍ଣ ହେଇଛନ୍ତି। ମଣିଷ ଯେତେବେଳେ ମନ ଏବଂ ମୋ ସହିତ ଯୋଡ଼ି ହେଉଥିଲେ ସେତେବେଳେ ଗୋଟେ ସେମାନେ ବିଭାଜନକୁ ଅନୁଭବ କରୁଥିଲେ। ବିଭାଜନ ଯେତେବେଳେ ହେଉଛି ସେତେବେଳେ ଲୋକ ଅନେକ ସମସ୍ୟାରେ ପୀଡ଼ିତ ହୁଅନ୍ତି। କିନ୍ତୁ ଆଜି ଦେଖନ୍ତୁ କେତେ ବଡ଼ ମାହୋଲ, ଆଜି ସମସ୍ତେ କେମିତି କେତେ ଆନନ୍ଦ ଉଲ୍ଲାସ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଏଇ ଏକତ୍ରିତ ଭିତରେ ଆମେ ଏକତ୍ୱକୁ ଅନୁଭବ କରୁଛନ୍ତି। ଆଉ ଏକତ୍ୱକୁ ଅନୁଭବ କରିବା ଭିତରେ ତା ଭିତରେ ଯେଉଁ ଚୈତନ୍ୟ ଉର୍ଦ୍ଧ୍ୱ ମଙ୍ଗଳମୟ ଉର୍ଜା ଶକ୍ତି ଯେଉଁ ପରିପୂର୍ଣ୍ଣ ହେଇଛି, ବହୁତ ସୁନ୍ଦର ହେଇଛି।
ଭଲସେ ଦର୍ଶନ ହେଲା?
ଆଉ ତା ଭିତରେ ଭଗବାନ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଏଇ ଯେଉଁ ଭକ୍ତ ରହିଥିଲେ ସେମାନେ ଦର୍ଶନ କରି ଅନେକ ଖୁସି ରହିଛନ୍ତି ଏବଂ ସେଇଭଳି ଆଧାରରେ ବର୍ତ୍ତମାନ ଭିତରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ ବାହାର କରାଯାଉଛି। ତାଙ୍କର ଯେଉଁ ନୀତିକାନ୍ତି ରହିଛି ତାହା କିଛି ସମୟ ପର୍ଯ୍ୟନ୍ତ ଏବେ ଚାଲିବ। ତେଣୁ ଭକ୍ତମାନଙ୍କ ପାଇଁ ଦର୍ଶନ କିଛି ସମୟ ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯାଉଛି। ସେମାନେ କେଉଁଭଳି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ କରି ଫେରିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିହାତି ସୌମ୍ୟଜିତ, ମନ୍ଦିର ପ୍ରଶାସନ ଏଥିସହିତ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ଏକ ଆହ୍ୱାନ ପ୍ରଶାସନ ନିକଟରେ କେମିତି କି ଶୃଙ୍ଖଳିତ କରାଯାଇପାରିବ ଆଜିର ଯାତ୍ରା। ବହୁତ ବହୁତ ଧନ୍ୟବାଦ ଆମ ସହିତ ସୌମ୍ୟଜିତ ଯୋଡ଼ି।